ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସଚେତନତା କାର୍ଯ୍ୟକ୍ରମ ପଲ୍ଲୀରୁ ଦିଲ୍ଲୀ ଯାଏ, କିନ୍ତୁ ସଚେତନ ହେଉଛନ୍ତି କେତେଜଣ? ପ୍ରତିବର୍ଷ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି ସତ, ତଥାପି ଦୁର୍ଘଟଣାଜନିତ ମୃତ୍ୟୁ ପରିସଂଖ୍ୟାନ ଉପରମୁହାଁ। କେତେବେଳେ ଅସାବଧାନତା ତ ଆଉ କେତେବେଳେ ଅମାନିଆଙ୍କ ଯୋଗୁଁ ବଳି ପଡ଼ିଯାଉଛି ନିରୀହ ଜୀବନ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ବାର୍ଷିକ ରିପୋର୍ଟ 2022 ପ୍ରକାଶ ପାଇଛି ଏବଂ ଏଥିରେ ଦର୍ଶାଯାଇଛି ଯେ ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ଏବେ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ଦେଶରେ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ବାର୍ଷିକ ରିପୋର୍ଟ ଅନୁଯାୟୀ ଦେଶର ସ୍ଥାନୀୟ ପୋଲିସ ଷ୍ଟେସନରେ ସମୁଦାୟ 4,61,312 ସଡ଼କ ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା। ଏହି ଦୁର୍ଘଟଣାରେ 1,68,491 ଜଣ ଲୋକ ପ୍ରାଣ ହରାଇଛନ୍ତି। 2021 ତୁଳନାରେ ଏହା କେତେ ପ୍ରତିଶତ ଅଧିକ, ତାହା ଆସନ୍ତୁ ଜାଣିବା। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଦୁର୍ଘଟଣାରେ ଭାରତ ତୃତୀୟ। ତେବେ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। କେନ୍ଦ୍ରୀୟ ଅଧିକାରୀଙ୍କ ଉପସ୍ଥିତିରେ ଖାଲି କରାଗଲା ମହୁଆ ମୋଇତ୍ରାଙ୍କ ସରକାରୀ ଘର। ପ୍ରଶ୍ନ ବଦଳରେ ଟଙ୍କା ମାମଲାରେ ସଂସଦ ସଦସ୍ୟ ପଦରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଟିଏମ୍ସି ଏମ୍ପି। ବିବାଦ ମଧ୍ୟରେ ମାଳଦ୍ୱୀପ ବିଦେଶ ମନ୍ତ୍ରୀ ମୁସା ଜାମିରକୁ ଭେଟିଲେ ଜୟଶଙ୍କର। ସେପଟେ ତୁର୍କୀରୁ ମିଲିଟାରୀ ଡ୍ରୋନ୍ କିଣିଲେ ମୁଇଜୁ। ଚୀନ ସହ ମିଶି ଷଡ଼ଯନ୍ତ୍ରକୁ ନେଇ ଏବେ ଚର୍ଚ୍ଚା। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ରିପୋର୍ଟରେ ଖୁଲାସା, ସଡ଼କ ଦୁର୍ଘଟଣାରେ ବିଶ୍ୱରେ ଭାରତର ସ୍ଥାନ ତୃତୀୟ। ପ୍ରତିବର୍ଷ ଜୀବନ ହରାଉଥିବା 50% ହେଉଛନ୍ତି 25ରୁ 45 ବର୍ଷର। ଇରାନ ପାକିସ୍ତାନ ବିବାଦ ସୁହାଇଲା, ଲୋହିତ ସାଗରରେ ପୁଣି ସକ୍ରିୟ ହେଲେ ହୁତି ବିଦ୍ରୋହୀ। ବାଇଡେନ୍ କହିଲେ, ହୁତିଙ୍କୁ କରିବୁ ମୂଳପୋଛ। ବ୍ରିଟିଶ ସଂସଦରେ ଉଠିଲା କାଶ୍ମୀର ପଣ୍ଡିତ ପ୍ରସଙ୍ଗ। ନ୍ୟାୟ ଦେବା ପାଇଁ ଉପସ୍ଥାପିତ ହେଲା ପ୍ରସ୍ତାବ, ସମ୍ମତି ପ୍ରଦାନ କଲେ 3 ସଦସ୍ୟ। ଅଟକୁ ନାହିଁ ଛଟେଇ ପ୍ରକ୍ରିୟା। ଏବେ ପ୍ରାଇମ୍ ୟୁନିଟ୍ର 5% କର୍ମଚାରୀଙ୍କୁ ବରଖାସ୍ତ କରିଛି ଆମାଜନ। କମ୍ପାନୀରୁ ବାହାରି ପାରନ୍ତି ଆହୁରି 35% ଷ୍ଟାଫ୍। ମହୁଆ ମୋଇତ୍ରା ସରକାରୀ ବଙ୍ଗଳା ଖାଲି କରିଦେଇଛନ୍ତି। ତୃଣମୂଳ କଂଗ୍ରେସରୁ ପୂର୍ବତନ ସାଂସଦ ମହୁଆ ମୋଇତ୍ରା ପ୍ରଶ୍ନ ବଦଳରେ ଟଙ୍କା ମାମଲାରେ ସଂସଦରୁ ଅଯୋଗ୍ୟ ସାବ୍ୟସ୍ତ ହେବା ପରେ ସରକାରୀ ବଙ୍ଗଳା ଖାଲି କରିବା ପାଇଁ ତାଙ୍କୁ ନୋଟିସ୍ ଆସିଥିଲା। ତେବେ ବାରମ୍ବାର ନୋଟିସ୍ ପରେ ବି ମହୁଆ ଘର ଖାଲି ନ କରିବାରୁ ଶୁକ୍ରବାର ସମ୍ପଦ ମନ୍ତ୍ରଣାଳୟର କିଛି ଅଧିକାରୀ ମହୁଆଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନ ଖାଲି କରିବା ପାଇଁ ଯାଇଥିଲେ। ଘର ଖାଲି କରିବା ପୂର୍ବରୁ ସରକାରୀ ବାସଭବନ ଖାଲି କରିଛନ୍ତି ମହୁଆ। ଘର ଖାଲି କରିବା ପରେ ତାଙ୍କ ଓକିଲ ଘରର ଚାବି ସରକାରୀ ଅଧିକାରୀଙ୍କୁ ଦେଇଛନ୍ତି। ଏହା ପୂର୍ବରୁ ଡାଇରେକ୍ଟର ଅଫ୍ ଇଷ୍ଟେଟ୍ ବଙ୍ଗଳା ଖାଲି କରିବା ପାଇଁ ନିଜର ଏକ ଟିମ୍ ମହୁଆ ମୋଇତ୍ରାଙ୍କ ସରକାରୀ ବଙ୍ଗଳାକୁ ପଠାଇଥିଲେ। ମହୁଆ ବଙ୍ଗଳା ଖାଲି କରିବାକୁ ନେଇ ହାଇକୋର୍ଟରେ କରିଥିବା ଚ୍ୟାଲେଞ୍ଜ ଖାରଜ ହେବା ପରେ ଶେଷରେ ଶୁକ୍ରବାର ସେ ତାଙ୍କ ସରକାରୀ ବଙ୍ଗଳା ଖାଲି କରିଛନ୍ତି। ସରକାରୀ ଅଧିକାରୀ ଆସି ତାଙ୍କ ଘର ଖାଲି କରିବା ପୂର୍ବରୁ ମହୁଆ ସକାଳ 10ଟା ସୁଦ୍ଧା ସବୁ ଜିନିଷପତ୍ର ନେଇସାରିଥିଲେ। ମହୁଆଙ୍କ ଓକିଲ ସାଦାନା ଫଜାରତ ଏହି ସୂଚନା ଦେଇଛନ୍ତି। କହି ରଖୁଛୁ ଯେ ଦିଲ୍ଲୀ ହାଇକୋର୍ଟ ଗୁରୁବାର ଟିଏମ୍ସି ନେତା ମହୁଆ ମୋଇତ୍ରାଙ୍କ ସରକାରୀ ବାସଭବନ ଖାଲି କରିବା ଉପରେ ରୋକ ଲଗାଇବା ପାଇଁ କରାଯାଇଥିବା ଆବେଦନକୁ ଖାରଜ କରି ସରକାରୀ ନିର୍ଦ୍ଦେଶକୁ କାୟମ ରଖିଥିଲେ। ନିକଟରେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ସମ୍ପର୍କକୁ ନେଇ ଅନେକ ତିକ୍ତତା ଦେଖାଦେଇଛି। ବର୍ତ୍ତମାନ ଏହି ବିବାଦ ମଧ୍ୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମାଳଦ୍ୱୀପ ବୈଦେଶିକ ମନ୍ତ୍ରୀ ମୁସା ଜାମିରଙ୍କୁ ଭେଟିଛନ୍ତି। ଗୁରୁବାର ଦିନ ଉଗାଣ୍ଡାର କାମ୍ପାଲାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସୋସିଆଲ ମିଡିଆରେ ଏହି ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଉଭୟଙ୍କ ମଧ୍ୟରେ ଖୋଲା ବାର୍ତ୍ତାଳାପ ହୋଇଛି। ଏହି ବୈଠକରେ ଜୟଶଙ୍କର ଲେଖିଛନ୍ତି ଯେ କାମ୍ପାଲାରେ ମାଳଦ୍ୱୀପ ବୈଦେଶିକ ମନ୍ତ୍ରୀ ମୁସା ଜାମିରଙ୍କ ସହ ବୈଠକ ସୁଚାରୁ ରୂପେ ସମ୍ପାଦନ ହୋଇଛି। ତେବେ ଗୋଟିଏ ପଟେ ଉଭୟ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ଚାଲିଥିବା ବେଳେ ସେପଟେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତୁର୍କୀ ସହିତ ମିଲିଟାରୀ ଡ୍ରୋନ୍କୁ ନେଇ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଡ୍ରୋନ୍ ମାଧ୍ୟମରେ ମାଳଦ୍ୱୀପ ସ୍ୱତନ୍ତ୍ର ଅର୍ଥନୈତିକ ଉପକୂଳ ଅଞ୍ଚଳରେ ପାଟ୍ରୋଲିଂ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏବଂ ମାଳଦ୍ୱୀପ ମିଳିତ ଭାବରେ ଭାରତ ମହାସାଗରର ଏହି ଅଞ୍ଚଳରେ ପାଟ୍ରୋଲିଂ କରୁଥିଲେ। ମାର୍ଚ୍ଚ 15 ପର୍ଯ୍ୟନ୍ତ ମୁଇଜୁ ସରକାର ଭାରତୀୟ ସେନାକୁ ଦେଶ ଛାଡ଼ିବାକୁ ସମୟ ଦେବା ପରେ ମାଳଦ୍ୱୀପ ଓ ତୁର୍କୀ ମଧ୍ୟରେ ଏହି ଚୁକ୍ତିନାମା ହୋଇଛି। ସେପଟେ ଚୀନ ସହିତ ମୁଇଜୁଙ୍କ ଘନିଷ୍ଠତା ଭିତରେ ଆଉ ଏକ ଷଡ଼ଯନ୍ତ୍ରର ସୃଷ୍ଟି ହେବ ବୋଲି ଚର୍ଚ୍ଚା ହେଉଛି। ପ୍ରମେୟ ଦେଶ ଦୁନିଆରେ ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ବାର୍ଷିକ ରିପୋର୍ଟ ଅନୁଯାୟୀ ଦେଶର ସ୍ଥାନୀୟ ପୋଲିସ ଷ୍ଟେସନରେ ସମୁଦାୟ 4,61,312 ସଡ଼କ ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା। ଏ ଘଟଣାରେ 1,68,491 ଜଣ ଲୋକ ପ୍ରାଣ ହରାଇଛନ୍ତି। 2021 ତୁଳନାରେ ସଡ଼କ ଦୁର୍ଘଟଣା 11.9%, ମୃତ୍ୟୁହାର 9.3% ଏବଂ ଅକ୍ଷମତା 15.3% ବୃଦ୍ଧି ପାଇଛି। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ରାଜପଥରେ ଦୁର୍ଘଟଣା ହାର 36.1% ଏବଂ ରାଜ୍ୟ ରାଜପଥରେ ଏହା 39.4% ରହିଛି। ଏହି ଦୁର୍ଘଟଣାରେ ଜୀବନ ହରାଇଥିବା ଲୋକଙ୍କ ମଧ୍ୟରୁ 83.3% ଶ୍ରମିକ ରହିଛନ୍ତି। ମିଳିତ ଜାତିସଂଘର ବୈଶ୍ୱିକ ଘୋଷଣାନାମା 2015, ଯେଉଁଥିରେ ଭାରତ ମଧ୍ୟ ସ୍ୱାକ୍ଷର କରିଛି, ସେଥିରେ ସମସ୍ତ ଦେଶ 2030 ସୁଦ୍ଧା ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ପରିସଂଖ୍ୟାନକୁ 50% ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁଯାୟୀ ବିଶ୍ୱର 108ଟି ଦେଶ ଏପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣାକୁ 10% ହ୍ରାସ କରିବାକୁ ଚେଷ୍ଟା କରିଥିବା ବେଳେ ଏଥିରୁ 10ଟି ଦେଶ ଏହାରି ଭିତରେ 50% ହ୍ରାସ ଲକ୍ଷ୍ୟ ହାସଲ କରିଛନ୍ତି। ଅପରପକ୍ଷେ ଭାରତରେ ସଡ଼କ ଦୁର୍ଘଟଣା ପ୍ରତିବର୍ଷ 10% ହାରରେ ବୃଦ୍ଧି ପାଇବାରେ ଲାଗିଛି। ସଡ଼କ ଦୁର୍ଘଟଣାରେ ଭାରତ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ପ୍ରତିବର୍ଷ ରାସ୍ତାରେ ଯାନବାହନ ସଂଖ୍ୟା ବୃଦ୍ଧି, ଓଭରଟେକ୍, ରାସ୍ତାର ଅବସ୍ଥା ଏବଂ ସ୍ୱଦେଶୀ ଯୁଗାଡ଼ରେ ଚାଲୁଥିବା ଯାନବାହନଗୁଡ଼ିକ ଦେଶରେ ଏକ ଚ୍ୟାଲେଞ୍ଜ ପାଲଟିଛି। ଅଟୋମୋବାଇଲ ଶିଳ୍ପ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ 2030 ସୁଦ୍ଧା ଭାରତୀୟ ରାସ୍ତାରେ ଚାଲୁଥିବା ଯାନ ସଂଖ୍ୟା ଆଜି ତୁଳନାରେ ଦୁଇଗୁଣିତ ହେବ। ସଡ଼କ ନିର୍ମାଣ କ୍ଷେତ୍ରରେ ମୋଡ଼ ବା ଟର୍ଣ୍ଣିଂ ଖୁବ୍ କମ୍ କରି ଦୀର୍ଘ ଦୂରତା ଉପରେ ଲକ୍ଷ୍ୟ ନିଶ୍ଚିତ କରିବା ଉଚିତ। ଜାତୀୟ ରାଜପଥ ନିକଟରେ ଜନବସତି ମୁଖ୍ୟ କାରଣ ପାଲଟିଛି। ଦେଶରେ ସଡ଼କ ଦୁର୍ଘଟଣାରେ ସର୍ବାଧିକ ମୃତ୍ୟୁ ହେଉଛି। ପଥଚାରୀ ଏବଂ ଦୁଇଚକିଆ ଡ୍ରାଇଭରଙ୍କ କ୍ଷେତ୍ରରେ ଏହା ଅଧିକ ଦେଖିବାକୁ ମିଳୁଛି। ଦୁଇଚକିଆ ଡ୍ରାଇଭରଙ୍କ କ୍ଷେତ୍ରରେ 40.7% ଦୁର୍ଘଟଣା ହୋଇଥିବା ବେଳେ ପଥଚାରୀଙ୍କ ଉପରେ ଭାରୀଯାନ ମାଡ଼ି ଯାଇଥିବା ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 16.9% ରହିଛି। ଦେଶରେ ସଡ଼କ ଦୁର୍ଘଟଣାରେ 18ରୁ 45 ବର୍ଷର 66.5% ଲୋକ ଶିକାର ହେଉଛନ୍ତି। ଜୀବନ ହରାଉଥିବା ଲୋକଙ୍କ ମଧ୍ୟରୁ 83% ଲୋକ ଶ୍ରମିକ ଶ୍ରେଣୀର। ଏପରି ସ୍ଥଳେ ମୃତକଙ୍କ ପରିବାର ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଏବଂ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହେଉଛି। ଶ୍ରମିକ ଏବଂ ଯୁବକଙ୍କ ମୃତ୍ୟୁ ମଧ୍ୟ ପ୍ରତିବର୍ଷ ଦେଶର ଜିଡିପିର 6% କ୍ଷତି ଘଟାଉଛି। ଦେଶରେ ମଦ୍ୟପାନ ଓ ନିଶାଦ୍ରବ୍ୟ ପ୍ରଭାବରେ ଗାଡ଼ି ଚଳାଇବା କାରଣରୁ 1.9% ଦୁର୍ଘଟଣା ଘଟୁଛି। କିନ୍ତୁ ରାଜ୍ୟ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୋଇଥିବା ଜଣାପଡ଼ିଛି। 2021ରେ 39,231 ଜଣ ଲୋକ ସିଟ୍ ବେଲ୍ଟ ନ ପିନ୍ଧି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ବେଳେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା 93,763 ଜଣ ଲୋକ ଆହତ ହୋଇଥିଲେ। ନିଜ ସୁରକ୍ଷା ପ୍ରତି ଅବହେଳା ଏବଂ ପରିବହନ ପୋଲିସକୁ ଅଣଦେଖା କରିବା ନିଜ ସୁରକ୍ଷା ପ୍ରତି ଅବହେଳା ଏବଂ ପରିବହନ ପୋଲିସକୁ ଅଣଦେଖା କରିବା ଦେଶରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରିବାର ସଂକେତ ଅଟେ। ପ୍ରଶାସନିକ କଠୋରତା ଏବଂ ସଡ଼କ ନିର୍ମାଣରେ ଦୁର୍ଘଟଣାମୁକ୍ତ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ବିନା ସଡ଼କ ଦୁର୍ଘଟଣା ହ୍ରାସ କରିବା ଅସମ୍ଭବ ପରି ମନେହୁଏ। ଲୋହିତ ସାଗରରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ବିଶ୍ୱ ବାଣିଜ୍ୟରେ ବାଧା ସୃଷ୍ଟି କରୁଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ଇରାନ ସହଯୋଗୀ ହୁତି ମିଲିସିଆରେ ଗୁରୁବାର ରାତିରେ ଆମେରିକାର ଏକ ଟ୍ୟାଙ୍କର ଉପରକୁ ମିସାଇଲ ମାଡ଼ କରିଛି। ଯଦିଓ ଏହି କ୍ଷେପଣାସ୍ତ୍ରଗୁଡ଼ିକ ଜାହାଜର ଅତି ପାଖ ନିକଟରେ ପାଣିରେ ପଡ଼ିଯାଇଥିଲା, ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। 3 ଦିନ ମଧ୍ୟରେ ବ୍ୟବସାୟିକ ଜାହାଜଗୁଡ଼ିକ ଉପରେ ହୁତି ବିଦ୍ରୋହୀଙ୍କର ଏହା ହେଉଛି ତୃତୀୟ ଆକ୍ରମଣ। ପୁଣି ଥରେ ହୁତି ବିଦ୍ରୋହୀମାନେ ଆମେରିକାର ଏକ ଟ୍ୟାଙ୍କର ଉପରକୁ ମିସାଇଲ ମାଡ଼ କରିଛନ୍ତି। ଯଦିଓ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ, ତଥାପି ଏହାର ଖରାପ ପରିଣତି ହୁତିମାନେ ଭୋଗିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଗତ କିଛି ଦିନ ହେବ ଲୋହିତ ସାଗରରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପକ୍ଷରେ ପାକିସ୍ତାନ ଉପରେ ଇରାନର ମିସାଇଲ ମାଡ଼ ପରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଇରାନ ମଙ୍ଗଳବାର ଦିନ ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲ ଆତଙ୍କୀ ବେସ୍ ଉପରେ ଆକ୍ରମଣ କରିଥିଲା। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହୁତିଙ୍କୁ ଲୋହିତ ସାଗରରୁ ମୂଳପୋଛ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବ୍ରିଟିଶ ସଂସଦରେ କାଶ୍ମୀର ପଣ୍ଡିତଙ୍କୁ ନେଇ ପୁଣି ଚର୍ଚ୍ଚା। ତିନି ଜଣ ସଦସ୍ୟ ସଂସଦରେ ଏକ ପ୍ରସ୍ତାବ ଉପସ୍ଥାପନ କରି କାଶ୍ମୀର ପଣ୍ଡିତ ସମୁଦାୟକୁ ବହୁ ପ୍ରତୀକ୍ଷିତ ନ୍ୟାୟ ପ୍ରଦାନ କରିବାକୁ ଭାରତ ସରକାରଙ୍କ ପାଖରେ ଦାବି କରିଛନ୍ତି। ବ୍ରିଟିଶ ସାଂସଦମାନେ ମଧ୍ୟ ଜାତିସଂଘର ଶିକାର ହେଉଥିବା ଲୋକଙ୍କ ପ୍ରତି ପ୍ରତିବଦ୍ଧତା ବୃଦ୍ଧି କରିବାକୁ ବ୍ରିଟେନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ପ୍ରସ୍ତାବ ଜାନୁଆରୀ 19 ତାରିଖ ପୂର୍ବରୁ ଆସିଛି, ଯେଉଁ ଦିନକୁ କାଶ୍ମୀର ପଣ୍ଡିତମାନେ ପଳାୟନ ଦିବସ ଭାବରେ ପାଳନ କରୁଥିଲେ। 1990 ମସିହାରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ଦ୍ୱାରା ଧମକ ଓ ହତ୍ୟା ଯୋଗୁଁ କାଶ୍ମୀର ଘାଟିରୁ ପଣ୍ଡିତ ସମୁଦାୟର ବିଦାୟ ତଥା ପଳାୟନକୁ ମନେ ରଖିବା ପାଇଁ କାଶ୍ମୀର ପଣ୍ଡିତମାନେ ଏହି ଦିନକୁ ପାଳନ କରିଆସୁଥିଲେ। ବ୍ରିଟିଶ ସଂସଦ ୱେବସାଇଟ୍ରେ ଉପଲବ୍ଧ ବିବରଣୀ ଅନୁଯାୟୀ କନଜରଭେଟିଭ ସାଂସଦ ବବ୍ କ୍ଲାକମ୍ୟାନ୍, ଡେମୋକ୍ରାଟିକ୍ ୟୁନିୟନିଷ୍ଟ ପାର୍ଟି ନେତା ଜିମ୍ ସାନନ୍ ଏବଂ ଲେବର ପାର୍ଟି ସାଂସଦ ବୀରେନ୍ଦ୍ର ଶର୍ମା ଜାନୁଆରୀ 15ରେ 2023-24 ଅଧିବେଶନ ପାଇଁ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏହି ପ୍ରସ୍ତାବକୁ ଜାମ୍ମୁ କାଶ୍ମୀରରେ କାଶ୍ମୀର ପଣ୍ଡିତଙ୍କ ହତ୍ୟାକାଣ୍ଡର 34ତମ ବାର୍ଷିକୀ ନାଁରେ ନାମିତ କରାଯାଇଛି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।